ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, Born to Educate କୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ କହିବି ଯେ କେମିତି ଆପଣଙ୍କ ମୋବାଇଲରେ ଆପଣ କିପରି ଯେଉଁ ରହିଛି ଏକ୍ସଟେଣ୍ଡ ଏମ୍ଆଇଏସ୍ର 2020-21 ଶିକ୍ଷାବର୍ଷର ଆପଣଙ୍କର ଯେଉଁ ସ୍କୁଲ ପ୍ରୋଫାଇଲ୍ ଏବଂ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଅପଡ଼େଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ରେ ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରିଛି। ଓପନ୍ କଲା ପରେ ଆପଣ କ'ଣ କରିବେ ନା ପୋର୍ଟ୍ରେଟ୍ ମୋବାଇଲ ମୋଡ଼କୁ ନେଇଯିବେ। ଦେଖନ୍ତୁ, ଏ ଯେଉଁ ଅଟୋ ରୋଟେଟ୍ ସିଷ୍ଟମରେ ରହିଛି, ମୁଁ ଅଟୋ ରୋଟେଟ୍ ଅଫ୍ କଲେ ଏଇଟା ଲକ୍ ହେଇଯିବ, ଅର୍ଥାତ୍ ଏଇ ପ୍ୟାଟର୍ନ ହିଁ ରହିଯିବ। ଯଦି ଆପଣ ଲକ୍ କରୁନାହାନ୍ତି, ତାହେଲେ ଆପଣଙ୍କର ମୋବାଇଲଟି ସିଧା ଆପଣଙ୍କର ରହିଯିବ ପୋର୍ଟ୍ରେଟ୍ ହିସାବରେ। ତେଣୁ ଆପଣ ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିଦିଅନ୍ତୁ, ଅର୍ଥାତ୍ ଆପଣଙ୍କର ଯେଉଁଭଳି ମୋବାଇଲ ଆପଣ ଦେଖୁଛନ୍ତି ତାକୁ ମୋଡ଼୍ କରିଦିଅନ୍ତୁ। ତାପରେ ସେକେଣ୍ଡ ଅପସନ୍ ଆପଣ କାମ କରନ୍ତୁ। ଓପନ୍ କଲା ପରେ ଆପଣ ଏଇଠି ତିନୋଟି ବିନ୍ଦୁ ଦେଖିପାରୁଥିବେ, ଥ୍ରୀ ଡଟ୍ ଦେଖିପାରୁଥିବେ। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଡେସ୍କଟପ୍ ସାଇଟ୍କୁ ଓପନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କରିଦେଲେ ଆପଣଙ୍କର ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍ ଅନ୍ ଅଛି, କ୍ଲିକ୍ ଅଛି, ଅର୍ଥାତ୍ ଆପଣଙ୍କର ଯାହା ଆପଣଙ୍କର କମ୍ପ୍ୟୁଟରରେ ଆସିବା କଥା ଆପଣଙ୍କର ସେଇଆ ବର୍ତ୍ତମାନ ଆସିବ। ତାପରେ ଆପଣ ଦେଖୁଥିବେ କି ସର୍ଚ୍ଚ ଟାଇପ୍ ୱେବ୍ ଆଡ୍ରେସ୍ ରଖୁଛି। ସେଠି ଆପଣ କ'ଣ କରିବେ ନା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କ'ଣ କରିବେ ନା ସର୍ଚ୍ଚ କରିବେ ଓସେପା। କେବଳ ସର୍ଚ୍ଚ କରନ୍ତୁ ଓସେପା। ଯଦି ଡଟ୍ ଆସିଯାଉଛି, ତାହେଲେ ଆପଣ ସେଠି କାମ କରିନିଅନ୍ତୁ, ଓସେପା ଲେଖିଦିଅନ୍ତୁ, ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଓସେପା କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ରେ ଆପଣ ଦେଖିପାରୁଥିବେ ଯେ କି ଫାଷ୍ଟ ଅପସନ୍ଟି ଆପଣଙ୍କର ଆସୁଛି ଯେ osepa.odisha.gov.in ଏବଂ ତଳେ ଲେଖାଯାଉଛି ଓସେପା। ତେଣୁ ଫାଷ୍ଟ ଅପସନ୍ଟି ଆପଣ କ୍ଲିକ୍ କରିନିଅନ୍ତୁ। ଫାଷ୍ଟ ଅପସନ୍ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଓସେପା ଉପରେ କ୍ଲିକ୍ କରୁଛନ୍ତି, ତାର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ। ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ଏଇଭଳି ଏକ ଅପସନ୍ ଆସିଯିବ ଏବଂ ତଳେ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଖେଇବ, ଯେମିତିକି private school management, extended MIS, e governance, Odisha project monitoring app। ଯେହେତୁ ଆପଣଙ୍କର କାମ ଆପଣଙ୍କର ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ରହିଛି, ତେଣୁ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଇଣ୍ଟରଫେସ୍ ଶୋ କଲା ପରେ ଆପଣ ନିଜର ଯେଉଁ କାମ ରହିଛି ତାହାର ଲଗ୍ଇନ୍, ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ଆପଣଙ୍କ ସ୍କୁଲରେ ଏଣ୍ଟର କରିବେ। ଆପଣମାନେ ଜାଣିଛନ୍ତି, ୟୁଜର୍ ଆଇଡି ଆପଣଙ୍କର ରୁହେ ଆପଣଙ୍କ ସ୍କୁଲ ୟୁଡାଇସ୍ କୋଡ଼୍ରେ -1 ମେଣ୍ଟେନ୍ କରିବେ। ତେଣୁ ଆପଣଙ୍କର ୟୁଜର୍ ନେମ୍ ଯାହା ରହିଛି, ଅର୍ଥାତ୍ ଆପଣ ୟୁଡାଇସ୍ କୋଡ଼୍ରେ ଆପଣଙ୍କର ସ୍କୁଲର ଯେଉଁ ରହିଛି, ସ୍କୁଲ ରହିଛି ଯେଉଁ ଆପଣଙ୍କର ୟୁଡାଇସ୍ କୋଡ଼୍ ଏବଂ -1 ମେଣ୍ଟେନ୍ କରିଦିଅନ୍ତୁ ଏବଂ ତଳେ ଯେଉଁ ରହିଛି ଆପଣଙ୍କର ପାସୱାର୍ଡ଼ ଯାହା ଆପଣ ଦେଇଛନ୍ତି ସେଇଟା ହିଁ ମେଣ୍ଟେନ୍ କରନ୍ତୁ ଏବଂ ଯେଉଁ ଏଣ୍ଟର କ୍ୟାପଚା ଲେଖିଛି, ଉପରେ ଯାହା ଲେଟର୍ ଦେଖୁଛନ୍ତି ସେଇଟା ହିଁ ଏଣ୍ଟର କରିନିଅନ୍ତୁ। ଯେମିତିକି ମୁଁ ଏଣ୍ଟର କରୁଛି 8GO, okay, X5P4 ହେଲା, X5P4 ଯାହା ଅଛି ଆପଣଙ୍କର ସେଇଟା ହିଁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ବାସ୍, ଆପଣ ଓପନ୍ କଲା ପରେ ଆପଣଙ୍କୁ ଏଇଠି ଦୁଇଟି ଅପସନ୍ ମାଗିବ, ଯେମିତିକି ଆପଣଙ୍କର ସିଲେକ୍ଟ ସେସନ୍ ଆପଣ ଏଠି ଦେଖିପାରୁଥିବେ। ଏ ଯେଉଁ ସିଲେକ୍ଟ ସେସନ୍ ମାଗୁଛି ଆପଣଙ୍କର, ସିଲେକ୍ଟ ସେସନ୍ରେ ଆପଣଙ୍କର ଏଇଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇ ଯେଉଁ ଏଇଠି ଅଛି, ଆପଣ ଏଇଠି କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କଲା ପରେ କିମ୍ବା ଆପଣ ଏଇଠି ଯେଉଁ ଗୋଟେ ଦେଖିପାରୁଥିବେ ଅପସନ୍ଟି ଏରୋ ମାର୍କ ରହିଛି, ଡାଉନ୍ ଏରୋ ମାର୍କ ରହିଛି, ସେଇ ଡାଉନ୍ ଏରୋ ମାର୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଇବ ଯେ ଆପଣ 20-21ରେ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା 19-20ର। ଆପଣଙ୍କୁ ମୁଁ ଜୁମ୍ କରିଦେଉଛି, ବେଟର୍ ହେବ ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ୍ ଏଇଠି ମାଗୁଛି। ଆପଣଙ୍କର ଗୋଟେ ମାଗୁଛି 19-20 ଏବଂ 20-21ର। ଆପଣଙ୍କର ଯେହେତୁ ଆମେ 20-21ର କାର୍ଯ୍ୟ କରିବା, ତେଣୁ ଆମେ 20-21 ଉପରେ କ୍ଲିକ୍ କରିବି। 20 ଉପରେ ସେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ଏ ଯେଉଁ ଗୋ ଅପସନ୍ ତଳେ ଦେଖିପାରୁଥିବେ, ଗୋ ଅପସନ୍ ଲେଖାଯାଇଛି ତଳେ, ଆପଣ ଲକ୍ଷ୍ୟ କରିପାରୁଥିବେ ତଳେ ଗୋ ଅପସନ୍ ଅଛି। ତଳେ ଗୋ ଅପସନ୍ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ପ୍ରୋସେସିଂର ମାର୍କ ଆସିଯିବ ଏବଂ ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେବା ପାଇଁ ବର୍ତ୍ତମାନ ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ଚାଲିଛି, ୱେବସାଇଟ୍ର ଇସ୍ୟୁ ଚାଲିଛି, ଯେ ଆପଣ ଦୁଇଥର ଯଦି ନ ହେଉଛି, ଆପଣ ଦୁଇଥର ଆପଣ ଓପନ୍ କରିବେ। ତାପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଇଣ୍ଟରଫେସ୍ରେ ଆପଣ ଦେଖିପାରୁଥିବେ ଯେମିତିକି କିଛି ଏନରୋଲମେଣ୍ଟ ରହିଛି, ଆଟେଣ୍ଡାନ୍ସ ରହିଛି, ଜେଣ୍ଡର ଇନଫର୍ମେସନ୍, ପ୍ରୋଫାଇଲ୍ ଇନଫର୍ମେସନ୍ ଏବଂ ଆହୁରି ଅନେକ କିଛି ରହିଛି, ଯେମିତିକି ଆସେସମେଣ୍ଟ ଏବଂ ଷ୍ଟୁଡେଣ୍ଟ ଇନଫର୍ମେସନ୍। ଆମେ ଯେହେତୁ ସ୍କୁଲର କାମ କରିବା, ତେଣୁ ଆପଣ ଏଇ ଯେଉଁ ଥ୍ରୀ ଡଟ୍ ଏବଂ ଥ୍ରୀ, ସରି, ଫୋର୍ ଡଟ୍ ଏବଂ ଫୋର୍ ଷ୍ଟ୍ରେଟ୍ ଲାଇନ୍ ଦେଖୁଛନ୍ତି, ସେଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ବର୍ତ୍ତମାନ ସ୍କୁଲ ଉପରେ କ୍ଲିକ୍ କରିବେ। ସ୍କୁଲ ଉପରେ ଆପଣ କ୍ଲିକ୍ କରିବା ପାଇଁ ହେବ। ସ୍କୁଲ ଉପରେ ଆପଣ ଦେଖିପାରୁଥିବେ କିଛି ଅପସନ୍ ଦେଖାଉଛି, ହୋମ୍ ଦେଖାଉଛି, school, user and role, student and attendance। ଆମେ ଯେହେତୁ ସ୍କୁଲର କାର୍ଯ୍ୟ କରିବା, ତେଣୁ ମୁଁ ସ୍କୁଲ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ଏଠିକି କିଛି ଅପସନ୍ ଦେଖାଉଛି, ଯେମିତିକି school profile, add school, school closure, school merger ଏବଂ ଏଇଭଳିଆ କିଛି ଅପସନ୍ ଦେଖାଉଛି। ତେଣୁ ଆପଣ କ'ଣ କରିବେ ନା ସ୍କୁଲ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ସ୍କୁଲ ପ୍ରୋଫାଇଲ୍ ଆପଣଙ୍କର ଏଇଭଳି କିଛି ଅପସନ୍ ରହିଛି। ଏଇଭଳି ଆପଣ ଏଠି କ'ଣ କରିବେ ନା ସ୍କୁଲ ପ୍ରୋଫାଇଲ୍ ସ୍କୁଲ ଉପରେ କ୍ଲିକ୍ କରନ୍ତୁ। ସ୍କୁଲ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖାଇଦେବ ଯେ ସ୍କୁଲର କ'ଣ କ'ଣ ଡିଟେଲ୍ସ ରହିଛି। ଲିଷ୍ଟ ଅଫ୍ ସ୍କୁଲ ପ୍ରୋଫାଇଲ୍ ଆପଣଙ୍କର ଏଇଭଳି ସବୁ କିଛି ଡାଟା ଆପଣଙ୍କୁ ଶୋ କରାଇବ। ଓକେ, ତାପରେ ଆପଣଙ୍କର ଏଇଠି ଦେଖିପାରୁଥିବେ ଯେ ଆପଣଙ୍କର ସ୍କୁଲର ଅଲ୍ ଡିଟେଲ୍ସ ଦେଖାଇଦେବ ଏବଂ ତଳେ ଆପଣ ଦେଖିପାରୁଥିବେ ଯେ 2020-21 ପାଇଁ ପ୍ରୋଫାଇଲ୍ ଷ୍ଟାଟସ୍ ଆପଣଙ୍କର ପାର୍ସିଆଲ୍ ଫିଲ୍ଡ ଅଛି, ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ବି ଆପଣଙ୍କର ପାର୍ସିଆଲ୍ ଫିଲ୍ଡ ଅଛି। ତେଣୁ ଆପଣ କ'ଣ କରିବେ ନା ଆପଣ ଏଇଠି ଯେଉଁ ଏଡ଼ିଟ୍ ଅପସନ୍ ଆପଣ ଦେଖୁଛନ୍ତି, ଏଡ଼ିଟ୍ ଅପସନ୍ରେ ଦୁଇଟି ଅପସନ୍ ଲେଖାଯାଇଛି। ଯେମିତିକି ଏଡ଼ିଟ୍ ଅପସନ୍ ଆପଣଙ୍କ ଦୁଇଟି ଦେଖାଉଛି, ଯେମିତି ଗୋଟେ ଦେଖାଉଛି ଆପଣଙ୍କର ପ୍ରୋଫାଇଲ୍ ଦେଖାଉଛି, ପ୍ରୋଫାଇଲ୍ ତଳେ ଆପଣଙ୍କର ଗୋଟେ ପେନ୍ ମାର୍କ ଦେଖାଉଛି ଏବଂ ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କର ପେନ୍ ମାର୍କ ଦେଖାଉଛି। ତେଣୁ ବର୍ତ୍ତମାନ ଆମେ କ'ଣ କରିବେ ନା ପ୍ରୋଫାଇଲ୍ ସେକ୍ସନ୍ ଆପଣ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ ସେକ୍ସନ୍ କ୍ଲିକ୍ କଲେ ପ୍ରୋଫାଇଲ୍ ଆପଣ ଏଡ଼ିଟ୍ କରିପାରିବେ। ବର୍ତ୍ତମାନ ଆଜି ଆମେ ପ୍ରୋଫାଇଲ୍ ସେକ୍ସନ୍ରେ କାମ କରିବା। ପ୍ରୋଫାଇଲ୍ ସେକ୍ସନ୍ରେ ଆପଣ କାମ କରିବା ପାଇଁ ହେଲେ ପ୍ରୋଫାଇଲ୍ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ସେ ପେନ୍ ମାର୍କ ଉପରେ କ୍ଲିକ୍ କଲେ ଏଭଳିଆ ଏକ ଅପସନ୍ ଆସିଯିବ ଏବଂ ଆପଣଙ୍କର ଅଲ୍ ଡାଟା ଆପଣ ଫିଲ୍ଅପ୍ କରିପାରିବେ। ଯେମିତିକି ଆପଣଙ୍କର ଯାହା ବି ରହିଛି ସବୁ ଆପଣଙ୍କର ଯାହା ଅପଡ଼େଟ୍ ହେବା କଥା ଆପଣ ଅପଡ଼େଟ୍ ଦେଇଦେବେ। ଯେମିତିକି ଆପଣଙ୍କର ସବୁ ଅପଡ଼େଟ୍ ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ। ଯେମିତିକି ଆପଣଙ୍କୁ ଏଠି କିଛି ପାର୍ଟ ଦେଖାଉଛି, ଦେଖନ୍ତୁ, ଗୋଟେ ଦେଖାଉଛି ଆପଣଙ୍କୁ basic profile information, location establishment। ଆପଣଙ୍କୁ ଜୁମ୍ କମେଇ ଦେଲେ ବେଟର୍ ହୋଇଯିବ। ତାପରେ ଆପଣଙ୍କୁ ପାଞ୍ଚଟି ପାର୍ଟ ଆପଣଙ୍କୁ ଦେଖାଇବ ପ୍ରୋଫାଇଲଟାକୁ ଅପଡ଼େଟ୍ କରିବା ପାଇଁ। ଓକେ, ପ୍ରୋଫାଇଲକୁ ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ପାଞ୍ଚଟି ପାର୍ଟ ଦେଖାଇବ, ଯେମିତିକି ଲୋକେସନ୍, ଆହୁରି ଆପଣଙ୍କୁ ଦେଖାଇବ, ଦେଖିପାରୁଥିବେ distance, medium instruction, affiliation board information, attach school and hours information, special training and TLM playground information। ତାହେଲେ ଏଇଭଳି କିଛି ଆପଣଙ୍କୁ ଇନଫର୍ମେସନ୍ ଆପଣଙ୍କୁ ଏଠି ଡାଟା ଦେବାକୁ ପଡ଼ିବ। ତାହେଲେ ସେଥିପାଇଁ ଆପଣଙ୍କର ସମସ୍ତ ଡକୁମେଣ୍ଟ ତା ପୂର୍ବରୁ ପ୍ରିପାରେସନ୍ କରିଦିଅନ୍ତୁ ଆପଣଙ୍କର ଡାଟା ଫିଲ୍ଅପ୍ କରିବା ପାଇଁ ହେଲେ ବା ପ୍ରୋଫାଇଲଟିକୁ ଅପଡ଼େଟ୍ କରିବା ପାଇଁ ହେଲେ। ତାହେଲେ ଚାଲନ୍ତୁ ଆମେ ଅପଡ଼େଟ୍ କରିଦେବା କ'ଣ କ'ଣ ଡାଟା ସବୁ ରହିଛି। ଯେମିତିକି ୟୁଡାଇସ୍ କୋଡ଼୍ ଆପଣଙ୍କର ଯେହେତୁ ଏଠି ବ୍ରାଉନ୍ କଲର୍ ଦେଖାଉଛି, ଅଲରେଡ଼ି ଫିଲ୍ଡ, ଆପଣ ତାକୁ ଚେଞ୍ଜ କରିପାରିବେ ନାହିଁ। ସ୍କୁଲ ଆଡ୍ରେସ୍ ଯଦି ଚାହିଁବେ ଚେଞ୍ଜ କରିପାରିବେ ଏବଂ ଯାହା ଆପଣଙ୍କର ଆବଶ୍ୟକତା ଚେଞ୍ଜ କରିପାରିବେ। ଲୋଏଷ୍ଟ କ୍ଲାସ୍ ଆପଣଙ୍କର ଚେଞ୍ଜ କରିପାରିବେ। ଲୋଏଷ୍ଟ କ୍ଲାସ୍ ଆପଣଙ୍କର ଯାହା ଆପଣଙ୍କର ରହିଛି ସେୟା ହିଁ ରଖିବାକୁ ଦିଅନ୍ତୁ ଏବଂ ହାଏଷ୍ଟ କ୍ଲାସ୍ ମଧ୍ୟ ଯାହା ଅଛି ଆପଣଙ୍କର ସେୟା ହିଁ ରଖିବାକୁ ଦେଇଥାନ୍ତୁ। ତାପରେ ଆପଣ ସ୍କୁଲ ଟାଇପ୍ ଯେହେତୁ ଆପଣ ବଏଜ୍ ଗାର୍ଲସ ମିଶିକି ପଢ଼ୁଛନ୍ତି, ତେଣୁ ମିନ୍ସ ହେଇଯିବ ଆପଣଙ୍କର co educational। Month of academic start ଆପଣଙ୍କର ଯେହେତୁ ଏପ୍ରିଲରେ ଷ୍ଟାର୍ଟ ହେଉଛି, ଏପ୍ରିଲରେ ଦେବେ ଏବଂ କ୍ଲାସ୍ରେ ଆପଣଙ୍କର ଯଦି ସେକ୍ସନ୍ ଅଧିକା ରହୁଛି, ତେଣୁ ସେକ୍ସନ୍ ହିଁ ଆପଣ ମେଣ୍ଟେନ୍ କରିବେ। ଯେମିତିକି ଏଠି ସ୍କୁଲର ସମସ୍ତ ସେକ୍ସନ୍ ଗୋଟେ ଗୋଟେ ରହିଛି, ତେଣୁ ଗୋଟେ ଏକ ଏକ ମେଣ୍ଟେନ୍ ହେଇଛି। ତେଣୁ special school for CWSN, ଅର୍ଥାତ୍ ଯଦି ଆପଣଙ୍କର ଦିବ୍ୟାଙ୍ଗ ପିଲାଙ୍କ ପାଇଁ ସ୍ପେଶାଲ ସ୍କୁଲ ଅଛି, ତାହେଲେ ଏଠି ନୋ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ଏବଂ ରେସିଡେନ୍ସିଆଲ ସ୍କୁଲ୍ସ ମିନ୍ସ ଆପଣ ଆବାସିକ ସ୍କୁଲ ଯଦି ହେଇଥିବ, ଆପଣଙ୍କର ୟେସ୍ କରିବେ। ତାହେଲେ ଏଇଭଳି ଯଦି ଅଛି, ଯଦି ମାଇନରିଟି, ଅର୍ଥାତ୍ ଆପଣଙ୍କର ମାନେ ହେଉଛନ୍ତି ମାଇନରିଟି ରିଲିଜିଅନ୍ର ମିନ୍ସ ଆପଣ ସେଠି ଆପଣଙ୍କ ଅନୁଯାୟୀ ଆପଣ ଏଠି ଓକେ କରିବେ। ତାପରେ ଆପଣ ତଳେ ଦେଖିପାରୁଥିବେ ଆପଣଙ୍କର update and next ଉପରେ କ୍ଲିକ୍ କରିବେ। ଅପଡେଟ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ ଏବଂ ନେକ୍ସଟ ପେଜ୍ ଆପଣଙ୍କୁ ଓପନ୍ ହେଇଯିବ। ତାପରେ ଆପଣଙ୍କର ଯାହା ଆପଣଙ୍କର ଡାଟା ଅଛି, ଡାଟାକୁ ଆପଣ ଏଣ୍ଟ୍ରି କରିନେବେ। ଲୋକେସନ୍ ଆପଣଙ୍କର ଦେଇପାରିବେ। ଲୋକେସନ୍ ଆପଣ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ମୁଁ ଦେଇଛି ଯେ NE ଆପଣଙ୍କର ଯେଉଁ କେମିତି କ'ଣ ଜାଣିବେ ଯେ ଆପଣଙ୍କର ଯେଉଁ ଅକ୍ଷାଂଶ ଦ୍ରାଘିମା କେମିତି ଜାଣିବେ, ସେଥିପାଇଁ ମୁଁ ସେପାରେଟ୍ ଭିଡ଼ିଓ କରିଛି ଏକ୍ସଟେଣ୍ଡ ଏମ୍ଆଇଏସ୍ର। ଆପଣ ତାହାକୁ ଭିଜିଟ୍ କରିପାରନ୍ତି ଏକ୍ସଟେଣ୍ଡ ଏମ୍ଆଇଏସ୍ ପ୍ଲେ ଲିଷ୍ଟକୁ ଭିଜିଟ୍ କରିକି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଚାଲନ୍ତୁ ଦେଖିବା। ତାପରେ ଆପଣଙ୍କର ଯାହା ରହିଛି ଲୋକେସନ୍ ଅଫ୍ the school ଆପଣ ଦେବେ, ଗ୍ରାମ ପଞ୍ଚାୟତ, village name, name of the habitation। ଆପଣଙ୍କର ହାବିଟେସନ୍ଟି ଅନଲାଇନ୍ରୁ ଆପଣ ସର୍ଚ୍ଚ କରିକି ଦେଇପାରିବେ। ତାପରେ ଆପଣଙ୍କର ଆସେମ୍ବଲି କନଷ୍ଟିଚ୍ୟୁନ୍ସି, ବିଧାନସଭା ନିର୍ବାଚନ ମଣ୍ଡଳୀ, ତାପରେ ଆପଣଙ୍କର ରହିଛି ଲୋକସଭା ନିର୍ବାଚନ ମଣ୍ଡଳୀ, ଏଇ ଦୁଇଟିକୁ ଠିକ୍ ଭାବରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯିଏ ରହିଛନ୍ତି ରେସ୍ପଣ୍ଡେଣ୍ଟ ନେମ୍, ମିନ୍ସ ଆପଣଙ୍କର ହେଡ଼ମାଷ୍ଟର ଯିଏ ରହିଛନ୍ତି ତାଙ୍କ ନାଁ ଦେବେ ଏବଂ ତାଙ୍କ ମୋବାଇଲ ନମ୍ବର ଏବଂ STD ଯଦି ଆପଣଙ୍କ ଲ୍ୟାଣ୍ଡଲାଇନ୍ ଅଛି, ତାହେଲେ ତାକୁ ବି ମଧ୍ୟ ଆପଣ ଆଡ଼୍ ଏଠି କରିବେ। ତାପରେ head of school mobile number ଦେବେ। ଇମେଲ୍ ଯଦି ସ୍କୁଲରେ ରହିଛି, ତାହେଲେ ଇମେଲ୍ ID ମଧ୍ୟ ଏଠି ଏଣ୍ଟ୍ରି କରିବେ। ୱେବସାଇଟ୍ ଥିଲେ ୱେବସାଇଟ୍ ଦେବେ ଏବଂ ସ୍କୁଲ କେବେ ସ୍ଥାପିତ ହେଲା ତାକୁ ଦେବେ ଏବଂ ସ୍କୁଲର ଇମେଜ୍ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ନିଶ୍ଚିତ ଭାବରେ ତାକୁ ଅପଡ଼େଟ୍ କରିବେ ଏବଂ physical verification document, school premises permission certificate ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ତାକୁ ଅପଡ଼େଟ୍ କରିବେ। ଏବଂ ତାପରେ ଆପଣ ଦେଖିପାରୁଥିବେ update and next, update next ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣ ଦେଖି ନେକ୍ସଟ ଆପଣଙ୍କର ଯେଉଁ ରହିଛି attachment, distance, medium of instruction and affiliation board information ଆପଣଙ୍କ କତିକି ଆସିଯିବ। ଏଠି ଆପଣଙ୍କୁ ଯେମିତିକି ପାଖ ପ୍ରାଇମେରୀ ସ୍କୁଲ ଠାରୁ କେତେ ଦୂରରେ ଆପଣ ସେଟାକୁ ଅପଡ଼େଟ୍ କରିପାରିବେ, ଅପର ପ୍ରାଇମେରୀ ସ୍କୁଲ ଠାରୁ କେତେ ଦୂରରେ ତାକୁ ଅପଡ଼େଟ୍ କରିବେ, ଅର୍ଥାତ୍ ହାଇ ସ୍କୁଲ ପାଖରୁ କେତେ ଦୂରରେ ଆପଣ ତାକୁ ଅପଡ଼େଟ୍ କରିବେ ଏବଂ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲ ଠାରୁ କେତେ ଦୂରରେ ଆପଣ ତାକୁ ଅପଡ଼େଟ୍ କରିପାରିବେ। ତାପରେ ଅଛି whether school is approachable by all weather routes, ଅର୍ଥାତ୍ ଆପଣଙ୍କ ବିଦ୍ୟାଳୟକୁ ସମସ୍ତ ମାନେ ସମସ୍ତ ପାଗରେ ଯିବା ଆସିବା କରିବା ପାଇଁ ରାସ୍ତା ଅଛି କି? ଆପଣ ଏଠି ୟେସ୍ କିମ୍ବା ନୋରେ ଆନ୍ସର୍ ଦେବେ। ଯଦି ଅଛି ହଁ ମାରିବେ। ତାପରେ ଆପଣ language and medium of instruction ଅଛି, ଅର୍ଥାତ୍ ଆପଣଙ୍କର ଯେଉଁ ଅଧିକାଂଶ ପିଲା, ଫାର୍ଷ୍ଟ ପଏଣ୍ଟ ଆପଣ ମେଣ୍ଟେନ୍ କରୁଛି ଯେ ଅଧିକାଂଶ ପିଲା ଆପଣଙ୍କର ମଦର ଟଙ୍ଗରେ ପାଠ ପଢ଼ନ୍ତି କି? ଯେହେତୁ ଆମେ ଓଡ଼ିଆରେ ପାଠ ପଢ଼ା ହେଉଛି, ତେଣୁ ଆମେ ୟେସ୍ ତାପରେ ଆପଣଙ୍କର select language medium of instruction, ଆମେ ଯଦି କହିବା ଓଡ଼ିଆରେ ହିଁ ଆମେ ପାଠ ପଢ଼ୁଛନ୍ତି, ତେଣୁ ଓଡ଼ିଆ ହିଁ ଏକ କରିବା। ଏବଂ taught as a subject, mention up to three languages। ଏଠି ଆପଣ ଲେଖାଯାଇଛି କେଉଁ କେଉଁ ଲାଙ୍ଗୁଏଜ୍ ଆପଣଙ୍କର ଲେଖା ପଢ଼ାଯାଉଛି, ସେଇ ଅନୁଯାୟୀ ଆପଣ ମେଣ୍ଟେନ୍ କରିବେ। ଯେହେତୁ ଓଡ଼ିଆରେ ପଢ଼ାଯାଉଛି, ତାହେଲେ ଓଡ଼ିଆ ଆମେ ମେଣ୍ଟେନ୍ କରିବା। ତାପରେ ଆପଣଙ୍କର ଭିଜିଟ୍ସ କେତେ କ'ଣ ହେଇଛି, ଇନ୍ସପେକ୍ସନ୍ କେତେ ହେଇଛି, ଆକାଡେମିକ୍ ଇନ୍ସପେକ୍ସନ୍ କେତେ ହେଇଛି, ସେଟାକୁ ମେଣ୍ଟେନ୍ କରିବେ। CRCC କେତେ ଥର ଆସୁଛନ୍ତି, ତାକୁ ବି ମେଣ୍ଟେନ୍ କରିବେ। ବ୍ଲକ୍ ଲେଭେଲ୍ ଅଫିସର କେତେ ଥର ଆସୁଛନ୍ତି, ତାକୁ ମଧ୍ୟ ମେଣ୍ଟେନ୍ କରିବେ ଏବଂ DO କେତେ ଥର ଆସୁଛନ୍ତି, ତାକୁ ମଧ୍ୟ ମେଣ୍ଟେନ୍ କରିବେ। ସେଗୁଡ଼ିକୁ ଆପଣ ପ୍ରପରଲି ମେଣ୍ଟେନ୍ କରିବା ନିହାତି ଭାବରେ ଆବଶ୍ୟକ। ତାପରେ ଆପଣଙ୍କର ଦିଆଯାଇଛି ଲର୍ଣ୍ଣିଂ ଆଉଟକମ୍ ଉପରେ। ଯେମିତିକି ଯଦି ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ହ୍ୟାଣ୍ଡବୁକ୍ସ ରହିଛି ସମସ୍ତ ଟିଚର ପାଖରେ, ତାକୁ ୟେସ୍ କରିବେ। ଏବଂ ଯଦି ଆପଣ ଲର୍ଣ୍ଣିଂ ଆଉଟକମ୍ ଡିସପ୍ଲେ କରୁଛନ୍ତି, ପୋଷ୍ଟର ଯଦି କ୍ଲାସରୁମ୍ରେ ଅଛି, ତେବେ ତାକୁ ମଧ୍ୟ ୟେସ୍ କରିବେ। ଏବଂ କେତେ ଜଣ ଲର୍ଣ୍ଣିଂ ଆଉଟକମ୍ ଉପରେ ଟ୍ରେଣ୍ଡ ହେଇଛନ୍ତି, ଟ୍ରେନିଂ ନେଇଛନ୍ତି, ତାକୁ ମଧ୍ୟ ଆପଣ ଏଠି ଲେଖିବେ। ଯେମିତିକି ଏଠି ମୁଁ 2 ମେଣ୍ଟେନ୍ କରୁଛି। ତାପରେ ଆପଣ ଏଠି ଅପଡେଟ୍ ଆଣ୍ଡ ନେକ୍ସଟ ଅପସନ୍ ଦେଖିପାରୁଥିବେ। ଅପଡେଟ୍ ଆଣ୍ଡ ନେକ୍ସଟ ମାରିବେ। ଅପଡେଟ୍ ନେକ୍ସଟ କଲେ ଆପଣଙ୍କୁ ନେକ୍ସଟ ଅପସନ୍ଟି ପଳେଇ ଆସିବ। ଦେଖିପାରୁଥିବେ ପ୍ରି ପ୍ରାଇମେରୀ ସେକ୍ସନ୍ ଅର୍ଥାତ୍ ଅଙ୍ଗନବାଡ଼ି ଆଟାଚ୍ ସ୍କୁଲ, ଅର୍ଥାତ୍ ମିନ୍ସ ଆପଣଙ୍କର ଯଦି ଅଙ୍ଗନବାଡ଼ି ସ୍କୁଲ ଆପଣଙ୍କ ବିଦ୍ୟାଳୟରେ ଆଟାଚ୍ ହେଇକି ରହୁଛି, ଆପଣଙ୍କ ବିଦ୍ୟାଳୟ ସହିତ ରହୁଛି, ତାହେଲେ ଏଠି ଆପଣ ୟେସ୍ କରିପାରିବେ। ତାପରେ ଆପଣଙ୍କର ଦେଇଛି ନେକ୍ସଟ ଅପସନ୍ଟି ଦେଇଛି Anganwadi centre in or adjacent to school campus, ଅର୍ଥାତ୍ ଆପଣ ସ୍କୁଲ କ୍ୟାମ୍ପସ୍ ଭିତରେ ଯଦି ଆପଣଙ୍କ ସ୍କୁଲ କ୍ୟାମ୍ପସ୍ରେ ଯଦି ଅଙ୍ଗନବାଡ଼ି ଥିବ, ତାହେଲେ ଏଠି ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ତାପରେ ଅଛି ଇନଷ୍ଟ୍ରକ୍ସନାଲ୍ ଡେଜ୍, ଅର୍ଥାତ୍ ଆପଣଙ୍କର ଗୋଟେ ବର୍ଷରେ ଆପଣ ଗୋଟେ ପର୍ ଏକାଡେମିକ୍ ଇୟର୍ରେ ଆପଣ କେତେ ଦିନ କାର୍ଯ୍ୟ ଦିବସ ହେଇଥାଏ ପ୍ରାଇମେରୀ ପାଇଁ, ଆପଣ ଏଠି ମେଣ୍ଟେନ୍ କରିପାରିବେ। ତାପରେ କେତେ ଘଣ୍ଟା ଆପଣ ପାଠ ପଢ଼ିଥାନ୍ତି ବା କେତେ ଦିନ କେତେ ଘଣ୍ଟା ଆପଣ ସ୍କୁଲ ଖୋଲା ରୁହେ ଚିଲଡ୍ରେନ୍ ମାନଙ୍କ ପାଇଁ, ସେଟା ମେଣ୍ଟେନ୍ କରିବେ। ଅର୍ଥାତ୍ ଟିଚର ମାନେ ଆଭରେଜ୍ କେତେ ଘଣ୍ଟା କାମ କରନ୍ତି ଦିନକୁ, ସେଟା ବି ମଧ୍ୟ ମେଣ୍ଟେନ୍ କରିବେ। ଏବଂ ଆପଣଙ୍କର ଯେଉଁ CC based ରହିଛି, CC based ଆପଣ ସ୍କୁଲ ଇମ୍ପ୍ଲିମେଣ୍ଟ ହେଇଛି କି ନାହିଁ, ତାକୁ ମଧ୍ୟ ଏଠି ମେଣ୍ଟେନ୍ କରିବେ ୟେସ୍ କିମ୍ବା ନୋରେ। ତାପରେ ଆପଣ କାଟେଗୋରୀ ଅଫ୍ ସ୍କୁଲ ରହିଛି, କାଟେଗୋରୀ ସ୍କୁଲ ପ୍ରାଇମେରୀ ଅଛି, ଆପ୍ଲିକେବଲ୍ ୟେସ୍ କରିବେ। Are cumulative records of pupil being maintain, ଅର୍ଥାତ୍ ଯେଉଁ ପିଲାମାନଙ୍କ ପାଇଁ ସମସ୍ତ ରେକର୍ଡ଼ ମେଣ୍ଟେନ୍ ହୁଏ କି ନାହିଁ, ତାକୁ ମଧ୍ୟ ମେଣ୍ଟେନ୍ କରିବେ ଏଠି ଏଇ ଯେଉଁ ଅପସନ୍ ଆପଣ ଏଠି ଦେଖୁଛନ୍ତି। ଓକେ, ତାପରେ ଆପଣଙ୍କର ଯଦି ଅଛି ବୋର୍ଡ଼ିଂ ଫ୍ୟାସିଲିଟି ଇନଫର୍ମେସନ୍ ଅଛି, ଯଦି ପିଲାଙ୍କ ରହିବା ପାଇଁ କିଛି ଫ୍ୟାସିଲିଟି ଅଛି, ତାହେଲେ ଏଠି ୟେସ୍ କରିବେ, ଯଦି ନାହିଁ ତ ଆପଣ ନାହିଁ କରିବେ। ତାପରେ ଆପଣ ଯେଉଁ ଦେଖୁଛନ୍ତି update and next, update next, ଆପଣ ଅପଡେଟ୍ ନେକ୍ସଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଲାଷ୍ଟ ଅପସନ୍ଟି ଯେଉଁ ରହିଛି, ଲାଷ୍ଟ ଅପସନ୍ ଆପଣଙ୍କର ଅଛି special training, free books, TLM, playground, SMC information। ଏଠି ଆପଣ SMC information ଦେବେ। ଯଦି ମ୍ୟାନେଜମେଣ୍ଟ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା ଆପଣଙ୍କର କମିଟି ଯଦି ତିଆରି ହେଇନାହିଁ, ତାହେଲେ ନୋ କରିବେ, ଯଦି ହେଇଛି ୟେସ୍ କରିବେ। ତାହେଲେ SMCରେ କେତେ ମେମ୍ବର ଅଛନ୍ତି, ଆପଣଙ୍କର ମେଲ୍ କେତେ ଜଣ ଅଛନ୍ତି, ଫିମେଲ୍ କେତେ ଜଣ ଅଛନ୍ତି, ସେଟା ମେଣ୍ଟେନ୍ କରିବେ। ଯେମିତିକି 4/10ରେ ଏଠି ମେଣ୍ଟେନ୍ ହେଇଛି, ଆପଣ ନିଜ ନିଜର ମେଣ୍ଟେନ୍ କରିବେ। ତାପରେ ଆପଣଙ୍କର କେତେ ଅଛନ୍ତି, ପ୍ୟାରେଣ୍ଟସ୍ କେତେ ଅଛନ୍ତି, ଗାର୍ଡ଼ିଆନ୍ କେତେ ଅଛନ୍ତି, ତାକୁ ମଧ୍ୟ ମେଣ୍ଟେନ୍ କରିବେ। ଏବଂ SC କେତେ ଜଣ, ST କେତେ ଜଣ ମେଣ୍ଟେନ୍ କରିବେ। ଅର୍ଥାତ୍ ଇକୋନୋମିକ୍ ୱିକର ସେକ୍ସନ୍ ଯେଉଁ ଆପଣ କହୁଛନ୍ତି, ଯେଉଁଟାକି 8 ଲକ୍ଷରୁ କମ୍ ପରିବାର ଆୟ ଅଛି, ତାକୁ ମଧ୍ୟ ଏଠି ମେଣ୍ଟେନ୍ କରିବେ ଯେ କେତେ ଜଣ EWS ସେକ୍ସନରେ ରହିଛନ୍ତି। ମାଇନରିଟି କ୍ୟାଟେଗୋରୀ ମଧ୍ୟ ଆପଣ ମେଣ୍ଟେନ୍ କରିପାରିବେ ଏବଂ କେତେ ଜଣ ଶିକ୍ଷକ କମିଟିରେ ଅଛନ୍ତି, ତାକୁ ମଧ୍ୟ ଲେଖିବେ। ଏବଂ କେତେ ଜଣ ଆପଣଙ୍କର କମିଟିର କେତେ ଜଣ ମେମ୍ବର ଆପଣଙ୍କର ଟ୍ରେନିଂ ନେଇଛନ୍ତି SMC ବାବଦରେ, ତାକୁ ମଧ୍ୟ ଏଠି ମେଣ୍ଟେନ୍ କରିବେ। Number of representative nominees from local authority, ଅର୍ଥାତ୍ ଆପଣଙ୍କର କିଏ ରିପ୍ରେଜେଣ୍ଟେଟିଭ୍ କି ନମିନି କିମ୍ବା ଆପଣଙ୍କର ଯେଉଁ ଲୋକାଲ୍ ଗଭର୍ଣ୍ଣମେଣ୍ଟ, ଅର୍ବାନ୍ ଲୋକାଲ୍ ବୋର୍ଡ଼ରେ ଯଦି କୌଣସି ମେମ୍ବର ଏଠି ଅଛନ୍ତି, ତାହେଲେ ତାକୁ ଏଠି ଲେଖିବେ। ଏବଂ ତାପରେ ଅଛି ମିଟିଂ ହେଲ୍ଡ SMC ଦ୍ୱାରା ଆପଣଙ୍କର ଗୋଟିଏ ବର୍ଷରେ କେତୋଟି ମିଟିଂ ହେଇଛି, ତାକୁ ମଧ୍ୟ ଏଠି ଷ୍ଟେଟମେଣ୍ଟ ଦେବେ। ଏବଂ ଯଦି ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍, ଅର୍ଥାତ୍ ବିଦ୍ୟାଳୟ ଉନ୍ନତି ଯୋଜନା ଯଦି SMC prepare କରିଛି, ତାକୁ ମଧ୍ୟ ୟେସ୍ କରିବେ। ଏବଂ ଯଦି ବ୍ୟାଙ୍କ ଆକାଉଣ୍ଟ SMC ଏବଂ MDM ଦୁଇଟା ଅଲଗା ଅଲଗା ଅଛି, ତାହେଲେ ଆପଣ ଏଠି ୟେସ୍ କରିବେ। ଏବଂ ଯେଉଁ SMC ଅନୁଯାୟୀ ଯେଉଁ ବ୍ୟାଙ୍କ ଅଛି, ତାକୁ ମଧ୍ୟ ଏଠି ଲେଖିବେ, କେଉଁ ବ୍ୟାଙ୍କ କେଉଁ ଆକାଉଣ୍ଟ ଅଛି, କ'ଣ ଅଛି, କାହା କାହା ନାଁରେ ଅଛି, ତାକୁ ମଧ୍ୟ ଏଠି ମେଣ୍ଟେନ୍ କରିବେ। ତାପରେ ଆପଣଙ୍କର out of school children enroll in the school are attending special training, ଅର୍ଥାତ୍ ଯେଉଁମାନେ ସ୍କୁଲ ଚିଲଡ୍ରେନ୍, ଯେଉଁମାନେ out of school children enroll in the school, ଅର୍ଥାତ୍ ଯଦି ଅନ୍ୟ ସ୍କୁଲ ପିଲା ଯଦି ଆପଣଙ୍କ ସ୍କୁଲରେ ଆଡ଼ମିସନ୍ କରିଛନ୍ତି, ଯଦି ସ୍ପେଶାଲ ଟ୍ରେନିଂ ଆଟେଣ୍ଡ କରିଛନ୍ତି, ତାହେଲେ ସେଟାକୁ ମେଣ୍ଟେନ୍ କରିବେ ୟେସ୍ କିମ୍ବା ନୋରେ। ଅର୍ଥାତ୍ ରିମେଡ଼ିଆଲ୍ ଟିଚିଂ ମିନ୍ସ ପିଲାଙ୍କର ନୈଦାନିକ ଯଦି ପାଠପଢ଼ାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଛି, ତ ତା ପାଇଁ କିଛି କୌଣସି ଯଦି କ୍ଲାସ୍ କରାଯାଇଛି, ତାପରେ କେତେ ପିଲା ଆଟେଣ୍ଡ କରିଛନ୍ତି, ତାକୁ ମଧ୍ୟ ମେଣ୍ଟେନ୍ କରିବେ। ଏବଂ ତାପରେ ଆପଣଙ୍କର TLM ବାବଦରେ ଏଠି କ୍ୱେଶ୍ଚନ୍ ଆସିଛି, whether full set of text books received in current academic, ଅର୍ଥାତ୍ ପୁରା ସେଟ୍ ପିଲାମାନଙ୍କର ବହି ପାଇଛନ୍ତି କି, ତାକୁ ୟେସ୍ ନୋରେ ମେଣ୍ଟେନ୍ କରିବେ। ଏବଂ ଟେକ୍ସଟ ବୁକ୍ ଆପଣ କରେଣ୍ଟ ଏକାଡେମୀରେ ଯଦି ପାଇଛନ୍ତି, ତାହେଲେ କେବେ ପାଇଛନ୍ତି, ସେଟାକୁ ମଧ୍ୟ ମେଣ୍ଟେନ୍ କରିବେ। Whether the school has received graded supplementary material in previous academic year, ଅର୍ଥାତ୍ ଆପଣଙ୍କୁ ଏଠି ପଚାରିଛି ଯେ କି ଗ୍ରେଡେଡ଼ ସପ୍ଲିମେଣ୍ଟାରୀ ମେଟେରିଆଲ ଆପଣଙ୍କର ପ୍ରିଭିୟସ୍ ଏକାଡେମୀରେ ପାଇଛନ୍ତି କି ନାହିଁ। ତାପରେ ଆପଣ ପଚାରିଛି well complete set of free text book received, yes କିମ୍ବା ନୋରେ ଆନ୍ସର୍ ଦେବେ। Whether TLM available for each grade, ଆପଣଙ୍କର ଯେଉଁ TLM ରହିଛି ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଯେଉଁ ରହିଛି ଆପଣଙ୍କର, ସେଇଟା ରିସିଭ୍ କରିଛନ୍ତି କି ନାହିଁ ବା ପାଇଛନ୍ତି କି ନାହିଁ, ଅଛି କି ନାହିଁ, ଆପଣ ସେଠି ମେଣ୍ଟେନ୍ କରିବେ ୟେସ୍ କିମ୍ବା ନୋରେ। ଆପଣଙ୍କର ପ୍ଲେ ମେଟେରିଆଲ୍ ଯଦି ଅଛି ୟେସ୍ କରିବେ, ଯଦି ନାହିଁ ଆପଣ ନୋ କରିବେ। ତାପରେ ଆପଣଙ୍କର ଏଠି ଅପଡ଼େଟ୍ ଯେଉଁ ରହିଛି, ଅପଡ଼େଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ thank you message ଆସିଯିବ, ଅର୍ଥାତ୍ ଡାଟା ସେଭ୍ର ଗ୍ରୀନ୍ ସିଗ୍ନାଲ୍ ଆପଣ ଏଠି ଦେଖିପାରୁଥିବେ। ଓକେ, ତାହେଲେ ଦେଖିବେ ଆପଣଙ୍କର ଯେଉଁ ସ୍କୁଲ ପ୍ରୋଫାଇଲ୍ ଆପଣଙ୍କର ଥିଲା, ସ୍କୁଲ ପ୍ରୋଫାଇଲ୍ ଆପଣଙ୍କର ଦେଖନ୍ତୁ ଯାହା ଅଛି ଅପଡ଼େଟ୍ ହେଇଯାଇଛି। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି, ତେଣୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର କେମିତି ଆପଣ କମ୍ପ୍ଲିଟ୍ କରିବେ ସେ ବିଷୟରେ ମୁଁ ଭିଡ଼ିଓଟି ଦେବି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ଧନ୍ୟବାଦ, thank you.